ସରକାରୀ କର୍ମଚାରୀ କ'ଣ ପାଇଁ ଏତିକି ଦରମା ଦିଆହେଉଛି? ଜଣେ ମୂଲ ଲାଗିବ, 400 ଟଙ୍କା ଯଦି ମୂଲ ହୁଏ, ସେ ବର୍ଷଟା ମାସଟା 30 ଦିନ, 30 ଦିନ ଖଟି ପାରିବ? ନିହାତି 5 ଦିନ ରେଷ୍ଟ ନେବ କି ଗୋଟେ ହପ୍ତା ରେଷ୍ଟ ନେବ। ତାର ମୂଲ ମଜୁରୀ ରେଷ୍ଟ କ'ଣ ଅଛି ଚାଷ?
ରେଷ୍ଟ ନାହିଁ। ଆଜ୍ଞା, ଠିକ୍।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀଟିଏ ଚାଷ କରେ, ଆଉ ତା ପରିଶ୍ରମର ଫଳକୁ ସମସ୍ତେ ଉପଭୋଗ କରନ୍ତି। ପୂଜା ପର୍ବ, ଯାନିଯାତ୍ରାର ମାହୋଲ ଥିଲେ ସାଧାରଣତଃ ପାନ ଦିଆଯାଇଥାଏ, ଯାହାକୁ ଆମରି ଚାଷୀ ଭାଇମାନେ ମାଟି ସାଙ୍ଗେ ମାଟି ହୋଇ ଫଳାଇଥାନ୍ତି। ପାନର ଆମ ଭାରତରେ ସାଂସ୍କୃତିକ, ସାମାଜିକ ଏବଂ ଧାର୍ମିକ ରୀତିନୀତି ସହିତ ବହୁତ ଘନିଷ୍ଠ ସମ୍ପର୍କ ରହିଛି। ସେହିଭଳି ପାନର ବ୍ୟବହାର ମଧ୍ୟ ଧାର୍ମିକ ସ୍ଥଳରେ କରାଯାଇଥାଏ। ତାହା ସହିତ ଅନେକ ରୋଗର ଚିକିତ୍ସା ପାଇଁ ମଧ୍ୟ ପାନକୁ ବ୍ୟବହାର କରାଯାଇଥାଏ। ପାନରେ ଅନେକ ଔଷଧୀୟ ଗୁଣ ରହିଛି, ଯାହାକି ଅନେକ ରୋଗର ନିରାକରଣରେ ସହାୟକ ହୋଇଥାଏ। ପାନପତ୍ର ଖାଇଲେ କାଶରୁ ଆରୋଗ୍ୟ ମିଳିଥାଏ। ପାନପତ୍ର ଖାଦ୍ୟର ହଜମ ପ୍ରକ୍ରିୟାରେ ସହାୟକ ହୋଇଥାଏ। ପାଟିରେ କ୍ଷତ ସୃଷ୍ଟି ହେଲେ ପାନ ଖାଇବା ଦ୍ୱାରା ଲାଭ ମିଳିଥାଏ। ମୁହଁରେ ବ୍ରଣ ହେଲେ ପାନ ରସ ଲଗାଇଲେ ଉପଶମ ମିଳେ ମୁହଁକୁ। ପାନ ଚୋବାଇଲେ ମୁଖ କର୍କଟଠାରୁ ରକ୍ଷା ମିଳିଥାଏ। ପାନପତ୍ରକୁ ବାଟି ଘାରେ ଲଗାଇଲେ ଏହା ଖୁବ୍ ଶୀଘ୍ର ଠିକ୍ ହୋଇଯାଇଥାଏ।
ଦେହ ପାଇଁ ଭଲ ପାନ, ମୁଁ ବହୁତ ଖାଏ।
ଆଜ୍ଞା, କେତେ ବର୍ଷ ହେଲା ପାନ ଖାଇଲେଣି?
ଖାଇଲେଣି, କୋଉଦିନ ଖାଇଲେ କି ବନ୍ଦ କରିଦେମି କାହିଁକି?
ଆଚ୍ଛା, ଦିନକୁ କେତେଟା ପାନ ଖାଆନ୍ତି?
ଦିଟା ଚାରିଟା ଖାଏ।
ଦିଟା ଚାରିଟା ଖାଆନ୍ତି। ଖାଇଲେ ଭଲ ଲାଗେ? ଛୋଟବେଳୁ ଏଇଟା ଗୋଟେ ଅଭ୍ୟାସ?
ନା, ଛୋଟବେଳୁ ନୁହେଁ, ମଝିରେ ଖାଇଲେ। ଛୋଟବେଳୁ ପାନ କିଏ ଖାଏ?
ଆଚ୍ଛା, ଟିକେ ବୟସ ହେଲା ଏମିତି ପାନ ଖାଇବା ଆରମ୍ଭ କଲେ।
ପାନ ଆମର ଏଠି ବର୍ଜି ଅଛି, ବର୍ଜି ଅଛନ୍ତି, ପାନ କରୁଛନ୍ତି। ଆଉ ଏଠି ପାନ, ବର୍ଜ ପାନ ଖାଇବାକୁ ଭଲ ଲାଗେ। ଆଉ ପୂଜା ଯାତ୍ରା ହେଲେ ପାନ ଦି ଖଣ୍ଡ ଖାଇଲେ ନିଦ ମାଡ଼ିବନି। ପାନ ଖାଇଲେ ଭଲ, ଟିକେ ନିଦ ମାଡ଼େ ନା। ଯୋଉଠି ବସିଲୁ, ପୂଜା ଯାତ୍ରା ଦେଖିଲୁ କି ନହେଲେ ପାନ ଖଣ୍ଡେ ପାଟି ଗନ୍ଧେଇବ, ପାଟିରେ ପୁରେଇଲେ ଭଲ ଲାଗିବ।
ଯାଜପୁର ଜିଲ୍ଲା ବିଚିତ୍ରପୁର ଗାଁରେ ଏହିଭଳି ଜଣେ ସଫଳ ଚାଷୀଙ୍କ ପାଖରେ ପାନ ଚାଷ ବିଷୟରେ ଅଧିକ ଆଲୋଚନା କରିବାକୁ ପହଞ୍ଚିଥିଲା ଆମ କଥା ଆମ ସ୍ମୃତି ଟିମ୍।
ମୋ ନାଁ ନନ୍ଦକିଶୋର ଦତ୍ତ।
ଆଜ୍ଞା, କେବେଠୁ ପାନ ବ୍ୟବସାୟ, ମାନେ ପାନ କରିବା ଆରମ୍ଭ କଲେ?
ସିଏ ଆମ ବାପା ବି କରୁଥିଲେ, ମୁଁ ବି କରୁଛି। କିନ୍ତୁ ଚାଷ କରିବା ଭଲ କାମ ନୁହେଁ।
କାହିଁକି?
ଚାଷ କରିବା ଭଲ କାମ ନୁହେଁ କ'ଣ? ଜଣେ ଯିଏ ପରିଶ୍ରମ କରିବ ତାର ମୂଲ୍ୟ ପାଉନାହିଁ। ଚାଷ ଉପରେ କ'ଣ ଭରସା ଅଛି କୁହନ୍ତୁ? ସରକାର କୁହନ୍ତୁ ବା ଯେଉଁ ପ୍ରଶାସନ କହୁ, ଚାଷ କ'ଣ ପାଇଁ କରିବେ? ମାଙ୍କଡ଼ ଏବଂ ଷଣ୍ଢ ଆଉ ଚାଷ କରେଇ ଦେଉନାହାନ୍ତି, ସିଧା କଥା କହୁଛି। ହଁ, ଆଉ ଚାଷ କେମିତି କରିବେ? ମାଙ୍କଡ଼ ଷଣ୍ଢ ପାଇଁ ଯେ କିଛି ଗୋଟେ ବ୍ୟବସ୍ଥା କରନ୍ତା, ଖୁବ୍ ଭଲ ହୁଅନ୍ତା।
ଆଚ୍ଛା, ଆପଣ ତାହେଲେ ଯେତେବେଳେ ଭାବୁଛନ୍ତି ଯଦି ଚାଷ କରିବା ଠିକ୍ ନୁହେଁ, ତାହେଲେ ଆପଣ କାହିଁକି କରୁଛନ୍ତି?
ପରିସ୍ଥିତି କିଛି ନାହିଁ। ଆମେ ଯେ ଚାକିରି କରୁଛୁ, ଗୋଟେ ସରକାରୀ କର୍ମଚାରୀ କ'ଣ ପାଇଁ ଏତିକି ଦରମା ଦିଆହେଉଛି? ଜଣେ ମୂଲ ଲାଗିବ, 400 ଟଙ୍କା ଯଦି ମୂଲ ହୁଏ, ସେ ବର୍ଷଟା ମାସଟା 30 ଦିନ, 30 ଦିନ ଖଟି ପାରିବ? ନିହାତି 5 ଦିନ ରେଷ୍ଟ ନେବ କି ଗୋଟେ ହପ୍ତା ରେଷ୍ଟ ନେବ। ତାର ମୂଲ ମଜୁରୀ ରେଷ୍ଟ କ'ଣ ଅଛି ଚାଷ?
ରେଷ୍ଟ ନାହିଁ। ଆଜ୍ଞା, ଠିକ୍।
ଆଚ୍ଛା, ତାର ଯଦି 400 ଟଙ୍କା ମୂଲ ହୁଏ, ଗୋଟେ ମାସରେ କେତେ ଟଙ୍କା ହେଉଛି? ଆଚ୍ଛା, ସେ ତା ପରିବାର ଚଳେଇବ କେମିତି? ବର୍ତ୍ତମାନ ଜିନିଷପତ୍ର ଦରଦାମ ଯାହା, ସେ ଚଳେଇବ କେମିତି? ଗୋଟେ ସରକାର କର୍ମଚାରୀ କ'ଣ ପାଇଁ ତାକୁ ଛୁଟି ଦିନ ଦରମା ଦିଆଯାଉଛି? କ'ଣ ପାଇଁ ଦିଆଯିବ ଦରମା? ଆଚ୍ଛା, ଆମେ ଯାହାର ମୂଲ ଲାଗିବାକୁ ନ ଯିବୁ, ଆମକୁ ତ ମଜୁରୀ ଦେବ କିଏ? ସେଇଟା ସରକାର ଆଗେ ବିଚାର କରନ୍ତୁ ବା ଆଗେ କାଟନ୍ତୁ। ମୂଲ୍ୟ ମିଳିଥିଲେ ଆମେ କାହିଁକି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ? ଚାଷ ପାଇଁ ଚାଷୀର ବହୁତ କ୍ଷତି। ରୋଗ ପୋକ ଅଛି, କ୍ଷତି କରିବ। ବନ୍ୟା ବାତ୍ୟା ଅଛି, କ୍ଷତି କରିବ। ସରକାରୀ କର୍ମଚାରୀଙ୍କର କ'ଣ କ୍ଷତି ହେଇଯାଉଛି?
କିଛି ବି କ୍ଷତି ନାହିଁ।
ମାସ ପୁରିଲେ ତାଙ୍କ ଦରମା ଗଣ୍ଡାଇ ପାଉଛନ୍ତି। କାହିଁକି ତାଙ୍କୁ ଦରମା କ'ଣ ପାଇଁ ଏତେ ଦିଆହେଉଛି, ଆଗେ କୁହନ୍ତୁ। ଆମେ ଏତିକି ଜାଣିବା ପାଇଁ ଚାହୁଁଛୁ। ପାନ ସ୍ୱାସ୍ଥ୍ୟ ପକ୍ଷରେ ବହୁତ ଭଲ, କିନ୍ତୁ ଏଇ ଯେଉଁ ମସଲା ସବୁ ବାହାରୁଛି, ଏ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତି। କିନ୍ତୁ ଠାକୁରଙ୍କ କାମରେ ବି ପାନ ବି ଲାଗୁଛି। ଆଉ ଏମିତି ଆମ ବାପା ପୂର୍ବପୁରୁଷ କରି ଆସୁଥିଲେ ଚାଷ, ଆମେ ବି ଏମିତି କରୁଛୁ। ଆଉ କ'ଣ, ଏସବୁ କଥା। ଆଉ ଚାଷରେ ତ ଆମର ଉନ୍ନତି ହେଉନି, ଯାହା କ୍ଷତି ହେଇ ଚାଲିଛି। ଆଉ